ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ସାହୁ ବିୟୁଟି କୁଇନ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ଯିବା ବୁଲିବା ପାଇଁ। ରୋଷେଇବାସ ତ ସବୁ ସରିଗଲା, ଖାଇବା ପିଇବା ବି ସରିଗଲା, ପ୍ୟାକିଂ ବି ସରିଗଲା। ପୁରା ମୋ ପୁଅ ଜଗିକି ବସିଛି, କେତେବେଳେ ଗାଡ଼ି ଆସିବ ଆମେ ଯିବା, ଦୂର ଜାଗାକୁ ଯିବା। ଚାଲନ୍ତୁ, ଆପଣମାନଙ୍କ ସହିତ ଏନ୍ଜୟ କରି କରିକା ଆସିବା। ବାକି ଆମେ ମା ପୁଅ ପୁରା ରେଡ଼ି। ସାହୁ ବାବୁ ତାଙ୍କର ଆସନ୍ତୁ, ସାହୁ ବାବୁ ଆସିଲା ପରେ ବାହାର ଯିବୁ ଆଉ। ଚାଲନ୍ତୁ। ବାକି ମୋ ଶାଢ଼ୀଟା କେମିତି ଲାଗୁଛି କୁହନ୍ତୁ ଦେଖିବା। ମୋ ପୁଅ ଜଗିକି ବସିଛି। ଏଇଟା ଆମର ଲଗ୍ନଧରା ଶାଢ଼ୀ, ଲଗ୍ନଧରାରେ ମୋତେ ଦେଇଥିଲେ। ବହୁତ ଦିନ ପରେ ପିନ୍ଧୁଛି। ମୋଟା ଶାଢ଼ୀଟା ନା, ଥଣ୍ଡାରେ ହେଇକି ପିନ୍ଧିକି ଗଲେ ଶୀତଟା ଠିକ୍ ସମ୍ଭାଳିବ, ନୁହେଁ କି? ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ସମ୍ବଲପୁରରେ। ରାତି ପାହି ପାହି ଆସିଲାଣି। ନିଦ ତ ଲାଗୁନି, ଏତେ ଥଣ୍ଡା ପଡ଼ିଛି ଯେ ନିଦ ତ ଆସୁନି, ବାକି ଟାୟାର୍ଡ଼ ଲାଗୁଛି। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ବଡ଼ ଦିନର ଶୁଭେଚ୍ଛା ମୋ ତରଫରୁ। Happy Christmas day. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଉଠିକି ତ ସେଲିବ୍ରେସନ୍ ଆରମ୍ଭ କରିସାରିବେଣି। ବାକି ଆମେ ତ ଏଇ ଚାଲୁଛୁ, ପହଞ୍ଚିବା ଉପରେ ହେଇଗଲୁ, ପହଞ୍ଚିବା ଉପରେ ହେଇଗଲୁଣି। ରାତି ତ ପାହି ପାହି ଆସିଲାଣି। ଏଠିକାର ସବୁ ଲୋକ ପ୍ରାୟ ଉଠିକି ଏସବୁ ନିଆଁ ସବୁ ଲଗେଇକି ବୁଲୁଛନ୍ତି, ସବୁ ସେକ ଖାଉଛନ୍ତି। ବାକି ରାତି ଗୋଟା ପୁରା ଚାଲିଗଲା ଆଜି ଏଇ ଚାହିଁ ଖାଲି ଗୀତ ଶୁଣିକି। ଏପଟ ଲାଇନ୍ ବହୁତ ଆସୁଛନ୍ତି, ପ୍ରାୟ ଆମ ଆଗରେ ଚାଲିଛନ୍ତି ପ୍ରାୟ 40-50 ଗାଡ଼ି, ବସ୍, ବୁଲେଟ୍, କାର୍ ସବୁ ମିଶିକି ଚାଲିଛନ୍ତି। ଏଇ ପ୍ଲେସ୍ଟା ଟିକେ ଭଲ ବୋଲି ସମସ୍ତେ କହୁଛନ୍ତି, ସେଥିପାଇଁ ଆସୁଛନ୍ତି ସମସ୍ତେ। ଆଉ ଗାଡ଼ିର ମା ପାଇଁ କିଛି ଦେଖା ଭୋକ ମାଛି ଭଳିଆ ଶୋଇପଡ। ଇଏ ଆମର ୟୁଟ୍ୟୁବର କିଏ, ସ୍ମିତା, ରଜସ୍ମିତା ଗୁରୁ ବ୍ଲଗ। ମା ଝିଅ ତିନିଟା ଶୋଇଛନ୍ତି ପୁରା। ଆଉ ଇଏ ଆମ ବାବୁ ପୁରା ମୁଣ୍ଡ ପିଟି ଦେଲେ। ବାପା ଠିକ ଯାଇଛନ୍ତି, ଆମେ ଦି ଭଉଣୀ ଆଉ ସିଏ ରଜ ମୁଣ୍ଡ ପିଟି ଦେଲାଣି। ରଜ ମୋ ପୁଅ ସେଠି ପୁରା ମାନେ ଗଡୁଛି। ଦେଖନ୍ତୁ ସ୍ମିତାର ମୁଖୁଡ଼ା। Happy Christmas day. ବବୁଆ, ଆଉ ଜଣେ ଦେଖ କେମିତି ଝାମ୍ପୁରି ଅଛି। ଆସିକି ସମଲେଶ୍ୱରୀରେ ପହଞ୍ଚିଗଲେ। ବାକି ଚାଲନ୍ତୁ, ଗାଡ଼ି ପାର୍କିଂ କରିବା, ଗାଧୁଆ ପାଧୁଆ କରିବା, କରି କୁରାକି ବାହାରିବା। ଆଉ ଗୁଡୁ କ'ଣ କରୁଛନ୍ତି? ଆଉ ଗୋଟେ ଝାମ୍ପୁରି ଦେଖନ୍ତୁ, ସେ ନିଦ ଟିକେ କମ୍ପ୍ଲିଟ୍ ହେଇନି ବୋଲି ସେ କେମିତି ଅନେଇଛି। କ'ଣ କହୁଛ ଭାଇ ଭଉଣୀ ଜଣ ତ ଗଧ ଭଳିଆ ଶୋଇଛ ଛେଳି ବିକ୍ରି କରିକି। ଆଉ ଗୋଟେ ମା, ଆଉ ଗୋଟେ କ'ଣ କହିମି, ଆଉ କହିଥାନ୍ତି ଆଉ ରହିବେନି ମା ବୋଲି କହିଦେଇ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯାଇକି ମୁଁ ଖାଲି ସବୁ କାନ୍ଥ ବାଡ଼କୁ ଅନଉଛି ଏଇଥିପାଇଁ, କେଉଁଠି କାଳେ ଲଗା ହେଇଛି ଫଟୋ ଉଠାଅ ନାହିଁ, ଭିଡ଼ିଓ କର ନାହିଁ, ତେଣୁ କରିକି ମୋର ସେଇ ଚିନ୍ତା। ମନ୍ଦିର ଭିତରକୁ ଯାଇ ହବ?
ଦେଇ ଦେଇକି ପଳେଇବା, ପୁଅକୁ ଦେଇଦେଇ ପଳେଇ ଦେଇକି ପଳେଇ ଆସିବ।
ଏଇ ନଈରେ ଗାଧୋଇଥିଲେ ହେଇଥାନ୍ତା, ବାକି ଗାଧୋଇଲେ ନାହିଁ, ଫାଙ୍କା ନା। ଓ ମାଇ, କେତେ ଲୋକ ଯାଇଛନ୍ତି ଗାଧୋଇବା ପାଇଁ, ଦେଖାହେଉଛି ନା? ଗାଡ଼ି ରଖିଦେଇଛନ୍ତି ସବୁ, ଗାଡ଼ି ରଖିଦେଇ ଗାଧୋଉଛନ୍ତି ଆରାମସେ, ଗାଧୋଇ ତାଙ୍କର ଆସୁଛନ୍ତି। ଭିତରେ ଫଟୋ ଉଠେଇବା ପାଇଁ ମନା କରୁଛନ୍ତି, ବାକି କାଳେ ଫାଇନ୍ ପଡ଼ିଯିବ, ମୁଁ ଭୟରେ କି ଆଉ ମନ୍ଦିର ଭିତରେ ମାଆଙ୍କୁ ଆଉ ଭିଡ଼ିଓ କଲିନି। ବାପ ପୁଅ ତାଙ୍କର ଦୀପ ବସେଇ ଦେଲେଣି। ବାକି ମନ୍ଦିର ଭିତରେ ତ ଭିଡ଼ିଓ କରିବା ପାଇଁ ମନା କରିଛନ୍ତି। ତାପରେ ବହୁତ ଲୋକ ଆଜି ଆସିଛନ୍ତି। ଏବେ ଭୋଗ କିଣିବା, କ'ଣ ସବୁ କିଣାକିଣି କରିବା। ଆସିଗଲା ଶାଳପତ୍ରରେ ଘୁଗୁନି ତରକାରୀ ଆଉ ସିଙ୍ଗଡ଼ା। ଆମର କ'ଣ ଶଙ୍କର ଉଦ୍ୟାନ। ସକାଳେ ତ ଘୁଗୁନି ସିଙ୍ଗଡ଼ା ଖାଇଲେ, ଏବେ ଦ୍ୱିପହରେ ଆମର ଚିକେନ୍, ଭାତ, ଡାଲମା, ଲେମ୍ବୁ, ପିଆଜ।
ଆମେ ହୋଟେଲ ଖୋଜି ଖୋଜି ପାଇଲୁନି, କିନ୍ତୁ ମିଳିଲା। ପୁଣି ଆସିକି ଆମେ ରୁମ୍ରେ ଲଗେଜ ସବୁ ରଖିଦେଇଛୁ।
ହୋଟେଲ ଆମର ଖୋଜା ହେଇଗଲା। ଏବେ ଚାଲନ୍ତୁ ଯିବା, ନିଜ ନିଜ ରୁମ୍ରେ ବେଡ଼ିଂ ପତ୍ର ରଖିବା, ରେଷ୍ଟ ଟିକେ ହେବା। ଦିନ ସାରା ଆମେ ବହୁତ ଆଜି ବୁଲାବୁଲି କଲେଣି। ଚାଲନ୍ତୁ। ଡିମ୍ବଟା କିଏ ସୋୟାବିନ୍ ତରକାରୀ ଫୁଟଣ ପକେଇକି ରାନ୍ଧେ ଦେଖିଛ ନା? ଜୀବନରେ କେବେ ଶୁଣିଛ?
ଫୁଲକୋବି, ହଳଦୀ ନାହିଁ, କଞ୍ଚା ମସଲା।
ଆଉ ୟାକୁ ପକେଇକି ଫୁଲକୋବି ଭଜା।
ଗାଧୁଆ ପାଧୁଆ ସବୁ ସରିଗଲା। ଚାଲନ୍ତୁ, ତମେ ବାପ ପୁଅ କ'ଣ କରୁଛ? ବାପା ଦେଇ କୁଆଡ଼େ?
ବାପା ଦେଇ।
ବାପା ମା ପଛରେ।
ବାପା ଆଉ ଚେକ୍।